ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲେ ଜଗନ୍ନାଥ ଭଗବାନ କି ହାତ ଉଠୁନି, ଭାବ ନାହିଁ।
ଜୟ।
ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଭଗବାନ କି ଏପଟେ ମା ମାନଙ୍କର ଅଧା ହାତ ଉଠୁଛି।
ଜୟ।
ମା ମାନେ, ବାବା ମାନେ, ଅତି ଅମୃତମୟ ଭାବରେ ଗୋଟେ ପୋଖରୀରେ ଗୋଟେ ଚତୁର ମାଛଟିଏ ଥିଲା। ସେ ମାଛ ଏତେ ଚାଲାକ ଯେ ଯେତେବେଳେ କେଉଟ ଧୀବର ମାଛ ଧରିବାକୁ ଆସିବ, ସେ ମାଛ କଣ କରିବ? ଯାଇକରି କେଉଟର ପାଦ ପାଖକୁ ପଳେଇବ। କେଉଟ ଯେତେ ଜାଲ ପକେଇବ, ସେ ମାଛକୁ ଧରି ପାରିବନି। କାହିଁକି? ମାଛଟି ସବୁବେଳେ କେଉଟର ପାଦ ପାଖକୁ ପଳେଇଯାଏ। ଯୋଉ ମାଛ ସବୁ କେଉଟରୁ ଦୂରେଇ ଦୂରେଇ ରହିଲେ, ଜାଲ ତାଙ୍କ ଉପରେ ପଡ଼ିଲା। ତେଣୁ ଭଗବାନଙ୍କ ପାଦ ପାଖକୁ ଯେତେ ଆସିବ, ଦୁଃଖ ଆଉ କଷ୍ଟ ଯନ୍ତ୍ରଣା ଜାଲ ରହିବ। ତାପରେ ଦୂରେଇକିରି ବସିବ, ଛକିକିରି ବସିବ, ଜାଲ ପଡ଼ିବନି। ଦୁଃଖ କଷ୍ଟ ଯନ୍ତ୍ରଣା ଜାଲ ସବୁ ପଡ଼ିବ ତମର ଉପରେ। ଯେତେ ଭଗବାନଙ୍କ ପାଦ ତଳେ ରହିବ, ଭଗବାନଙ୍କ ନିକଟତର ରହିବ, ଆଉ ଦୁଃଖ କଷ୍ଟ ଯନ୍ତ୍ରଣା ଜାଲ ତମ ଉପରେ ପଡ଼ିବ ନାହିଁ। ଆଉ ଯଦି ଛକିକିରି ବସିବ ସେଇଠି, ଦୁଃଖର ଜାଲ କାହା ଉପରେ ପଡ଼ିବ? ସିନା ଯେମିତି କେଉଟର ପାଦ ତଳେ ରହିଲେ ଜାଲଟି ମାଛ ଉପରେ ପଡ଼ିଲା ନାହିଁ, ସେହିପରି ଭାବରେ ଆମେ ଭଗବାନଙ୍କଠୁ ଯଦି ଦୂରେଇକିରି ବସିବା, ଛକିକିରି ବସିବା, ସିଆଡ଼େ କ'ଣ ହବ? ସିଆଡ଼େ ବସି ଗପିବା ହବ କି? ତେଣୁ ଯଦି ମାଷ୍ଟରଙ୍କ ଯିଏ ଆଗ ସିଟ୍ରେ ବସେ ସେ ଭଲ ପାଠ ପଢ଼େ ନା ପଛ ସିଟ୍ରେ ବସେ ସେ ଭଲ ପାଠ ପଢ଼େ? ବୁଝି ହଉଛି ନା ନାଇଁ? ତେଣୁ ଯୋଉମାନେ ଦୂରେ ଦୂରେ ବସିଛ, ଦୟାକରି ଟିକେ ପାଖେଇ ପାଖେଇ ପଳେଇ ଆସ। ଏଇ ପାଖରେ ଟିକେ ବସିବା, ହରି କଥା ଅମୃତମୟ ଶ୍ରୀ ରାମ କଥା ମନ୍ଦାକିନୀର ହଜିବାକୁ ଭଜିବା। ତେଣୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ଦୟାକରି ଟିକେ ପାଖକୁ ପଳେଇ ଆସ, ପାଖକୁ।
ଜପେ ଯା ତୁ ବନ୍ଦେ ସୁବାରୁଷା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜପେ ଯା ତୁ ବନ୍ଦେ, ଜପେ ଯା ତୁ ବନ୍ଦେ ସୁବାରୁଷା, ଶ୍ରୀ ରାମ ଜୟ ରାମ।
ହରି ବୋଲ, ପ୍ରେମରେ।
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। कलयुग में केवल यही नाम साचा, मिला है किनारा जिसने जाचा। कलयुग में केवल यही नाम साचा, मिला है किनारा जिसने जाचा। पाया है उसने, पाया है उसने वैकुंठ धाम। श्री राम जय राम जय जय राम, श्री राम जय राम जय जय राम। दो अक्षर में सब सुख समाया, जिसने विचारा परम सुख पाया। दो अक्षर में सब सुख समाया, जिसने विचारा परम सुख पाया। हुए हैं सफल उनके, हुए हैं सफल उनके हर बिगड़े काम। श्री राम जय राम जय जय राम, श्री राम जय राम जय राम। करुणा सागर है मेरे रघुबर, उनकी कृपा तो होती है सब पर। करुणा सागर है मेरे रघुबर, उनकी कृपा तो होती है सब पर। करते भला सबका, करते भला सबका मेरे प्रभु राम। श्री राम जय राम जय जय राम। श्री राम जय राम जय जय राम। जपे जा तू बंदे, जपे जा तू बंदे सुवार सा। श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम।
बोले सियावर रामचंद्र की पवन सुत हनुमान की बोले भाई मर्यादा पुरुषोत्तम श्री रामचंद्र भगवान की शेषनाग अनंत लक्ष्मण महाराज की संकट मोचन वीर बजरंग वाली भगवान की अजीर आनंद की अजीर सत्संग की ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ।
जय, जय। जय, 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 जय।
ବୋଲାନ୍ତ ଏକବାର
ହରି ବୋଲ।
କୋଟି ଓଡ଼ିଆର ମଉଡ଼ମଣି ଚିନ୍ମୟ ଘଟଣା ଶରଣ ଶରଣ ପଦ୍ମ ପଳାଶ ଲୋଚନ ପ୍ରତ୍ୟସୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମା ଜଗଦମ୍ବା ସୀତା ନାଗ ସାନ ଠାକୁର ଲକ୍ଷ୍ମଣ ମହାରାଜ ପ୍ରଭୁ ବୀର ବଜରଙ୍ଗବାଲି ସଙ୍କଟ ମୋଚନ ତଥା ଜଳୌକା ମହାପୁରୁଷ ପ୍ରାତସ୍ମରଣୀୟ 108 ଶ୍ରୀ ଗୁରୁ ମହାରାଜଙ୍କ ପଦାରବିନ୍ଦର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ମହିଧରପଡ଼ା ଗଜଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଅମୃତମୟ ଶ୍ରୀ ରାମ କଥାମୃତ ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଭକ୍ତି ସ୍ୱରୂପିଣୀ ମା, ସମସ୍ତ ଭକ୍ତ ସ୍ୱରୂପ ବାବା ତଥା ଏ ଅମୃତମୟ ଶ୍ରୀରାମ କଥାକୁ ଭଲ ପାଇ ଏଠାରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ସଜ୍ଜନ ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏ ସେବକର ହୃଦୟର ଗଭୀରତମ ପ୍ରଦେଶ ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ହେ ମା ମାନେ, ବାବା ମାନେ, ଆସନ୍ତୁ, ଯଦି ସତରେ ହୃଦୟରେ ପ୍ରଭୁ ଶ୍ରୀ ରାମକୁ ହୃଦୟ ଦେଇ ଭଲ ପାଉଥିବା, ତାହେଲେ ବିଶ୍ୱ କଲ୍ୟାଣ ବିଶ୍ୱ ଶାନ୍ତି ପାଇଁ ଟିକେ ଦୁଇ ହାତକୁ ପ୍ରେମରେ ଉପରକୁ ଟେକିବା, ଗୋଟିଏ ମିନିଟ କୀର୍ତ୍ତନ କରିବା, ପରେ ପରେ ଶ୍ରୀ ରାମ କଥା ମନ୍ଦାକିନୀରେ ହଜିବା ଓ ଭିଜିବା। ତେଣୁ ଆସନ୍ତୁ ନିଜ ନିଜ ପରିବାର ମଙ୍ଗଳ ପାଇଁ ଟିକେ ପ୍ରେମରେ କୀର୍ତ୍ତନ କରିବା। ସମସ୍ତେ ହାତକୁ ଉପରକୁ ଟେକି ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ସୀତାରାମ ସୀତାରାମ ବୋଲ ରେ। ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ସୀତାରାମ ବୋଲ ରେ।
ସୀତାରାମ ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ସୀତାରାମ ସୀତାରାମ ବୋଲ ରେ। ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ସୀତାରାମ ସୀତାରାମ ବୋଲ ରେ।
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ସୀତାରାମ ସୀତାରାମ ତୁଣ୍ଡରେ ଧର।
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ସୀତାରାମ ସୀତାରାମ ତୁଣ୍ଡରେ ବୋଲ।
ରାଧେ ଗୋବିନ୍ଦ ବୋଲ ଗୋପାଳ ବୋଲ ରେ, ସୀତାରାମ ସୀତାରାମ ବୋଲ ରେ।
ହରି ବୋଲ।
ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ସୀତାରାମ ସୀତାରାମ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ସୀତାରାମ ସୀତାରାମ ବୋଲ ରେ।
ରାଧେ।
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ସୀତାରାମ ସୀତାରାମ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ,
ହରି ବୋଲ।
ସୀତାରାମ ସୀତାରାମ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ସୀତାରାମ ସୀତାରାମ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ସୀତାରାମ ସୀତାରାମ ବୋଲ ରେ। ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ସୀତାରାମ ସୀତାରାମ ବୋଲ ରେ। ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ସୀତାରାମ ସୀତାରାମ ବୋଲ ରେ। ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ସୀତାରାମ ସୀତାରାମ ବୋଲ ରେ। ସୀତାରାମ ସୀତାରାମ ବୋଲ ରେ, ସୀତାରାମ ସୀତାରାମ ବୋଲ ରେ, ସୀତାରାମ ସୀତାରାମ ବୋଲ ରେ।
बोले सियावर रामचंद्र की ମା ମାନେ, ବାବା ମାନେ, ବିନମ୍ରତାର ସହିତ ଆଜି ତେଣୁ ମା ମାନେ, ବାବା ମାନେ, ଆମେ ସମସ୍ତେ ଜାଣିବା ଇଏ ରାମ କିଏ, ରାମ ଥିଲେ କୋଉଠି, ରାମ ଆସିଲେ କୁଆଡୁ ଆଇଲେ।
ଜୟ।
ଇଏ ରମ୍ୟତେ ଇତି ରାମ, ଯିଏ ସମସ୍ତଙ୍କ ହୃଦୟକୁ ରମଣ କରିପାରନ୍ତି, ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର। ତେଣୁ ସତରେ ନିର୍ଗୁଣ ନିରାକାର ବ୍ରହ୍ମ ପୁଣି କାହିଁକି ଅବତାର ନେଲେ, କାହିଁକି ରାମ ଅବତାର ନେଲେ? ଆମେ ସମସ୍ତେ ଜାଣିଛେ ଭଗବାନ ରାମ କାହିଁକି ଅବତାର ନେଲେ। ପଚାରୁଛନ୍ତି ଆଜି କିଏ ନା ମା ପାର୍ବତୀ ଶଙ୍କର ଭଗବାନଙ୍କୁ ପଚାରୁଛନ୍ତି, ରାମ କୋଉଠି ଥିଲେ, ରାମ ଆସିଲେ କାହିଁକି? ଅତି ଅମୃତମୟ ଭାବରେ ଆଜି ପଚାରୁଛନ୍ତି ମା ଗୌରୀ, ପଚାରୁଛନ୍ତି ଯେ ପ୍ରଭୁ କାହିଁକି ରାମ ହେଇକରି ଜନ୍ମ ହେଲେ? ଇଏ ତ ନିର୍ଗୁଣ ନିରାକାର ବ୍ରହ୍ମ, କାହିଁ ସଗୁଣ ସାକାର ବ୍ରହ୍ମ ହେଇକରି ଜନ୍ମରେ? ସନ୍ଥ ଶିରୋମଣି ତୁଳସୀ ଦାସ ଲେଖୁଛନ୍ତି କଣ ନା, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ରାମ ସିୟା ରାମ
ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହରେ ସିୟାବର ରାମଚନ୍ଦ୍ର କି ମା ମାନେ, ବାବା ମାନେ, ବିନମ୍ରତାର ସହିତ ମା ଗୌରୀ ପଚାରୁଛନ୍ତି ଶଙ୍କର ଭଗବାନ, ହେ ଭଗବାନ, ଇଏ ଭଗବାନ କାହିଁକି ଜନ୍ମ ନିଅନ୍ତି?
ଜୟ।
ଭଗବାନ ନିର୍ଗୁଣ ନିରାକାର ବ୍ରହ୍ମ କାହିଁକି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମ ହେଇକି ଜନ୍ମ ହେଲେ? ଅତି ସୁନ୍ଦର ଭାବରେ ଶଙ୍କର ଭଗବାନ କହୁଛନ୍ତି, ମା ଗୌରୀ, ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଯେତେବେଳେ ଧର୍ମର ଆଜ୍ଞା ହାନି ହୁଏ, ଭଗବାନ କଣ କରନ୍ତି? ଗୀତାରେ ମଧ୍ୟ ସେଇ କଥା କହିଲେ। କଣ କହିଲେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜି ଭଗବାନ ଶଙ୍କର କହୁଛନ୍ତି କଣ ନା, ଜବ ଜବ ହୋଇ ଧର୍ମ କେ ହାନି। ମା ମାନେ, ବାବା ମାନେ, ଯେତେବେଳେ ଯେତେବେଳେ ଧର୍ମର ହାନି ହୁଏ, ଭଗବାନ ମଧ୍ୟ ସେଇ କଥା ଗୀତାରେ କହିଲେ କଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ମା ମାନେ, ବାବା ମାନେ, ଏଇଠି କଥା, ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଧର୍ମର ଗ୍ଲାନି ଏଠି କିଏ କରନ୍ତି? ହଜାର ବର୍ଷ ହେଲାଣି ମାଛ ଯେମିତି ମା ମାନେ, ବାବା ମାନେ ପହଁରିବା କଥା ପହଁରୁଛନ୍ତି, ଗଛ ଯେମିତି ବଢିବା କଥା ବଢୁଛି, କୁକୁର ଯେମିତି ବୁଲିବା କଥା ବୁଲୁଛନ୍ତି, ବିରାଡ଼ି ଯେମିତି ବୁଲିବା କଥା ବୁଲୁଛନ୍ତି, କିନ୍ତୁ ଏଠି ଧର୍ମର ଗ୍ଲାନି କିଏ କରୁଛି? ଅବିବେକୀ ମଣିଷ। ଅବିବେକୀ ମଣିଷ ବିବେକହୀନ ହେଇକିରି ଧର୍ମର ଗ୍ଲାନି କରୁଛନ୍ତି ମା ମାନେ, ବାବା ମାନେ। ନାଇଁ, ଇଏ ଅବିବେକୀ ମଣିଷ ଯେତେବେଳେ ବିବେକହୀନ ହେଇଯାଏ, ସେତେବେଳେ ଆପେ ଆପେ ଧର୍ମର ଗ୍ଲାନି ହେଇଯାଏ। ଧର୍ମ ଗ୍ଲାନି କିଏ କରୁଛି? କୁକୁର, ମାଙ୍କଡ଼, କିଏ? ଅବିବେକୀ ମଣିଷ। ମଣିଷ ବୁଝିପାରୁନି, ମଣିଷ ଜାଣି ବି ପାରୁନି। ନା ଆଗରୁ ବୁଝିପାରୁଥିଲା, ନା ଏବେ ବୁଝିପାରୁଛି, ଆଉ ଯେତେବେଳେ ବୁଝିବ ସେତେବେଳେ କିଛି ନଥିବ। ଠିକ ନା ନାଇଁ ମା ମାନେ, ବାବା ମାନେ? ବୁଝିପାରୁଛନ୍ତି ଆପଣ ମାନେ? ବୁଝିପାରୁନି। କେତେବେଳେ ବୁଝିବ? ତା କହନ୍ତି ଶ୍ମଶାନ ବୈରାଗ୍ୟ। କଣ କହନ୍ତି? ମଶାଣିରେ ଶବ କାନ୍ଧେଲା ବେଳେ ମନେ ପଡିବ ରାମ ନାମ ସତ୍ୟ। ଆଗରୁ ରାମ ଶବ୍ଦ ପାଟିରୁ ବାହାରିବନି।
ବଳ ଅଛି, ଯୌବନ ଅଛି, କୁଲୁ କୁଲୁ ଖୁପୁ ଖୁପୁ ପରଧନକୁ ମାଡ଼ି ବସିବ। ଏବେ ବାହାରିବନି। ବାଜି କହିଲେ ହାତ ଉଠିବନି, ହାତ ଜାକିକି ରହିବ, ଦୂରେଇ ଦୂରେଇ ବସି ଅରୁଆ ଡାଲମା ଖାଇ ପଳେଇବା, ପାଖକୁ ଆସିବନି। ବୁଝିହଉଛି ନାଇଁ? ହଁ, ଏବେ ହବନି, କେତେବେଳେ ହବ? ତାକୁ କହନ୍ତି ଶ୍ମଶାନ ବୈରାଗ୍ୟ। ସେପଟେ ରାସ୍ତା ଉପରେ ଠିଆ ଶୁଣିବା, ସିଆଡ଼େ ସିଆଡ଼େ ଘରୁ ପଳେଇବା। ବୁଝିହଉଛି ନା ନାଇଁ? ଏବେ ମନେ ପଡ଼ିବ, ବାପା ଶବ କାନ୍ଧେଇବା, ସେତେବେଳେ ମନେ ପଡ଼ିବ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ସ୍ତ୍ରୀ ପିଲା ଛୁଆ ଟଙ୍କା ପଇସା ସବୁ ମିଛ ହେ। ସେତେବେଳେ ମନେ ପଡ଼ିବ ବାପା ଶବ କାନ୍ଧିଲା ବେଳେ। ଯୋଉ ଜାଗାକୁ ଜେଜେ ଜଗି ଜଗି ଗଲେ, ଯୋଉ ଜାଗାକୁ ବାପା ଜଗି ଜଗି ଗଲା, ଯୋଉ ଜାଗାକୁ ମୁଁ ଏବେ ଜଗୁଛି, ମୋ ପରେ ମୋ ପୁଅ ଆସି ଜଗିବ। ମୁଁ ସେ ଜାଗାର ମାଲିକ ନା ସିକ୍ୟୁରିଟି ଗାର୍ଡ? କଣ ଜଗୁଆଳି। ବୁଝିହଉଛି? ଏବେ ହବନି। ଏବେ ଯେତେ ପାରିବା ଘର ଭଙ୍ଗା ଟିଭି ସିରିଏଲକୁ ଆଁ କରି ଦେଖିବା, ଶାଶୁ ବୋହୂ କି କାହାଣୀ। ଅବଶ୍ୟ ଆପଣମାନେ ଇଏ ମା, ଇଏ ଆମ ମଇଦରପୁରା ମା ମାନେ ଭାରି ଭଲ, ଏପଟେ ସେମିତି ହଉନଥିବ। ବୁଝିହଉଛି ନାଇଁ? ହଁ,